ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କ ପାଇଁ ମୁଁ ନେଇ ଆସିଛି ଆମ ପରମ୍ପରାରେ ମକର ସଂକ୍ରାନ୍ତି। ତାହେଲେ ଆସନ୍ତୁ ଶୁଣିବା। ସମସ୍ତଙ୍କୁ ମକର ସଂକ୍ରାନ୍ତିର ଅନେକ ଅନେକ ଶୁଭେଚ୍ଛା ଓ ଅଭିନନ୍ଦନ। ମକର ସଂକ୍ରାନ୍ତି କେବଳ ଗୋଟିଏ ନାଁ ନୁହେଁ, ଏହା ଏକ ସୁନ୍ଦର ବନ୍ଧୁତାର ପର୍ବର ଅବତାରଣା। କେହି କେହି ଏହାକୁ ବନ୍ଧୁତାର ଦିବସ ବୋଲି ମାନନ୍ତି। ଏହି ଦିନ ଲୋକମାନେ ନିଜ ପ୍ରିୟ ସାଙ୍ଗକୁ ମକର ଚାଉଳ ଖୁଆଇ ବନ୍ଧୁତା ସ୍ଥାପନ କରନ୍ତି। ସୁଖରେ ଦୁଃଖରେ, ସୁବିଧା ଅସୁବିଧାରେ ପରସ୍ପରକୁ ସାହାଯ୍ୟ କରିବା ପାଇଁ କଥା ଦେଇଥାନ୍ତି। ଗାଁ ମନ୍ଦିରରେ ଝିଅମାନେ ନିଜର ପ୍ରିୟ ବାନ୍ଧବୀକୁ ଓ ପୁଅମାନେ ନିଜର ସବୁଠାରୁ ଭଲ ସାଙ୍ଗକୁ ମକର ଚାଉଳ ଖୁଆଇ ଉପହାର ଦେଇଥାନ୍ତି। ଅରୁଆ ଚାଉଳ, ଗୁଡ଼, ସେଉ, କଦଳୀ, ଆଖୁ, ନଡ଼ିଆ, ଅଦା, ଗୋଲମରିଚ, ଅଳେଇଚ ଆଉ କନ୍ଦମୂଳ ଆଦିକୁ ନେଇ ପ୍ରସ୍ତୁତ ହୋଇଥାଏ ମକର ଚାଉଳ। ପ୍ରଥମେ ଭଗବାନଙ୍କୁ ଅର୍ପଣ କରାଯାଏ, ତାପରେ ସାଙ୍ଗସାଥି, ବନ୍ଧୁବାନ୍ଧବ ସମସ୍ତଙ୍କୁ ସୁସ୍ୱାଦୁ ମକର ଚାଉଳ ଖାଇବାକୁ ଦେଇଥାନ୍ତି। ମକର ଚାଉଳକୁ ନେଇ ଆମ ପରମ୍ପରାରେ ବେଶ ସୁନ୍ଦର କଥାଟିଏ ଅଛି। ଝିଅମାନେ ନିଜ ବାନ୍ଧବୀଙ୍କୁ ମକର ଚାଉଳ ଖୁଆଇବା ପରେ ନିଜ ବାନ୍ଧବୀକୁ ମକର ବୋଲି ସମ୍ବୋଧନ କରିଥାନ୍ତି ଓ ପୁଅମାନେ ନିଜ ସାଙ୍ଗକୁ ମକର ଚାଉଳ ଖୁଆଇବା ପରେ ମିତ ବୋଲି ସମ୍ବୋଧନ କରିଥାନ୍ତି। ଏଇଆ ହିଁ ଆମ ପରମ୍ପରା ଓ ସଂସ୍କୃତି ଅଟେ। ତା ପରଠାରୁ ଝିଅମାନେ ନିଜ ମକରର ନାଁ ପାଟିରେ ଧରନ୍ତି ନାହିଁ କି ପୁଅମାନେ ତାଙ୍କ ମିତର ନାମ ପାଟିରେ ଧରନ୍ତି ନାହିଁ। ପିଲାଦିନେ ପାଠ ପଢ଼ିଲା ବେଳେ ଏଇ ଗୋଟିଏ ନିୟମ ଥିଲା, ମକର ନାଁ ଧରିଲେ କାଳେ ପାପ ଲାଗିବ। ଗାଁ ମନ୍ଦିରରେ ମକର ଚାଉଳ ଖୁଆଇ ମକର ବସିବା ପରେ ମକର ବସିବା ସମ୍ପୂର୍ଣ୍ଣ ହୋଇନଥାଏ, କାହିଁକି ନା ଆମ ଗାଁ ଛୁଆମାନଙ୍କର ଆଉ ଗୋଟାଏ ପରମ୍ପରା ଅଛି ଅନେକ ଦିନରୁ। ନିଜ ମକରକୁ ବିଭିନ୍ନ ଉପହାର ଯଥା ପୋଷାକ, ବିଭିନ୍ନ ପ୍ରକାର ମିଠା, ମୁଆଁ, ଫଳମୂଳ ଆଦି ପ୍ରଦାନ କରିଥାନ୍ତି। ତାପରେ ଆରମ୍ଭ ହୁଏ ମକର ମିତ ସହ ବନ୍ଧୁତା ସ୍ଥାପନ ଓ ଉଭୟ ଉଭୟଙ୍କୁ ସମ୍ମାନ ଦେବା, କିଏ କାହାର ନାଁ ଧରିବା, ଝଗଡ଼ା ନ କରିବା, ଏମିତି ଗୋଟିଏ ସୁନ୍ଦର ବନ୍ଧୁତା ସ୍ଥାପନ ହୁଏ। ସାଙ୍ଗଟି ଯେତେବେଳେ ମକର ବା ମିତକୁ ନିଜର ଭଲ ବନ୍ଧୁ ଭାବରେ ଗ୍ରହଣ। ଶିବ ମନ୍ଦିରରେ ମକର ଚାଉଳ ଖୁଆଇ ମକର ବସିଛି ମାନେ ଠାକୁର ସାକ୍ଷୀ ଅଛନ୍ତି। କିଛି ଯଦି ଭୁଲ ହେଲା କାଳେ ଠାକୁର ଦଣ୍ଡ ଦେବେ, ଏଇଟାକୁ ହିଁ ବିଶ୍ୱାସ କରିଥାନ୍ତି ସମସ୍ତେ। ମକରର ନାଁ ଧରିଦେଲେ କାଣି ଆଙ୍ଗୁଠିକୁ କାମୁଡ଼ିବା, ଜିଭ କାମୁଡ଼ିବା, କ୍ଷମା ମାଗିବା, ଏସବୁ ବହୁତ ହରକତ ଥାଏ ଛୁଆଙ୍କର। ଏଇ ତ ଗଲା ପିଲାବେଳର କଥା, କିନ୍ତୁ ମକର ବା ମିତକୁ ସମ୍ମାନ ଦେବା ନିୟମଟା ଆଜି ଯାଏଁ ରହିଆସିଛି। ଏବେ ମଧ୍ୟ ମକରକୁ ଦେଖିଲେ ମକର ଭାବରେ ଆମେ ସମ୍ବୋଧନ କରୁ। ଓଡ଼ିଆମାନେ ମକର ସଂକ୍ରାନ୍ତିକୁ ବନ୍ଧୁତା ସ୍ଥାପନ ପର୍ବ ଭାବେ ପାଳନ କରନ୍ତି। ତେଲୁଗୁମାନେ ପୋଙ୍ଗଲ, କିଏ ଲୋହରୀ, କିଏ ଉତ୍ତରାୟଣ, କିଏ ମକର ସଂକ୍ରାନ୍ତି ତ ଆଉ କିଏ ପାଳନ କରନ୍ତି ବିହୁ ନାମରେ। ପର୍ବ ଗୋଟାଏ, କିନ୍ତୁ ଭିନ୍ନ ଭିନ୍ନ ସମ୍ପ୍ରଦାୟରେ ଏହାର ନାମ ଭିନ୍ନ ଭିନ୍ନ ଅଟେ। ଏହି ପର୍ବରେ ରଙ୍ଗ ବେରଙ୍ଗର ଗୁଡ଼ି ମଧ୍ୟ ଉଡ଼ାଯାଏ। ସବୁଠୁ ବଡ଼ କଥା ହେଲା, ଆଜିଠାରୁ ସୂର୍ଯ୍ୟଙ୍କର ଉତ୍ତରାୟଣ ଗତି ହୁଏ। ଆଜି ପରଠାରୁ ସମସ୍ତ ଶୁଭ କାମ ଆରମ୍ଭ ହୁଏ। ଓଡ଼ିଆ ପଞ୍ଜିକା ଅନୁସାରେ ଆଜିର ମହତ୍ତ୍ୱ ବେଶ ଅଧିକା। ଆଜିଠାରୁ ସୂର୍ଯ୍ୟ ମକର ରାଶିରେ ଚଳନ କରନ୍ତି। କୁହାଯାଏ, ମକର ସଂକ୍ରାନ୍ତି ଠାରୁ ଶୀତର ପ୍ରକୋପ କମି କମି ଆସେ ଆଉ ଧୀରେ ଧୀରେ ଧରାବୁକିରେ ବସନ୍ତର ଆଗମନ ହୁଏ। ମଳୟ ପବନର ସ୍ପର୍ଶରେ ତନୁ ମନରେ ଖେଳିଯାଏ ଅଜଣା ଶିହରଣ। ଧନ୍ୟବାଦ। ଯଦି ମୋର ଏଇ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି, ତାହେଲେ ଲାଇକ୍, ସବସ୍କ୍ରାଇବ୍, ସେୟାର ନିଶ୍ଚୟ କରିବେ। ଜୟ ଜଗନ୍ନାଥ।